ହ୍ୟାଲୋ ଭାଇ, ନମସ୍କାର। ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରି ଆମ ସମସ୍ତଙ୍କର ଫେଭରାଇଟ୍ ଏବଂ ବିକଳ ଟିଭିର ଏକମାତ୍ର ବିଶେଷ ଶୋ ମେକିଂ ନ୍ୟୁଜ୍।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଅନେକ ଫିଲ୍ମ କରିଛନ୍ତି, ଅନେକ ସିରିଏଲ ମଧ୍ୟ କରିଛନ୍ତି। ସେ ହେଉଛନ୍ତି ଅଭିନେତା ଅରବିନ୍ଦ ଜେନା ଏବଂ ଆପଣଙ୍କ ଘରେ ଘରେ ସେ ପରିଚିତ ବିକଳ ଟିଭିର ମେକିଂ ନ୍ୟୁଜ୍ର ଆଙ୍କର ଭାବରେ। ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ସବୁ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭାଇ, କେମିତି ଅଛନ୍ତି?
ଭଲ ଅଛି ମୁଁ।
ଏଇ ଯୋଉ ବିକଳ ଟିଭିର ମେକିଂ ନ୍ୟୁଜ୍ର ଆଙ୍କର, ଏଇଟା ହଠାତ୍ ମାନେ ଏମିତି କେମିତି ଆଇଡ଼ିଆ ଆସିଲା?
ନାଇଁ, ଆକ୍ଚୁଆଲି ଗୋଟେ ଯେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ କରାଗଲା, ସେତେବେଳେ ଯେ ଏମିତି ଗୋଟେ କ'ଣ କ୍ୟାଚି ନାଁ ଦେଲେ ଲୋକଙ୍କୁ ଟିକେ ଜଲ୍ଦି ଧରିବ। ଆମର ଏଠି ଓଡ଼ିଶାରେ କ'ଣ ଟିକେ ଇଏ ନାଁ ହେଲେ ଲୋକଙ୍କୁ ଜଲ୍ଦି ଧରୁଛି। ତା ପୂର୍ବରୁ ଯେଉଁ ପ୍ରୋଗ୍ରାମଟା ହେଉଥିଲା, ସେଇ ଟାଇମ୍ରେ ସେଇ ଚ୍ୟାନେଲରେ ହେଉଥିଲା ଆମର ଆଜ୍ଞା ମାଇଣ୍ଡ କଲେ କି। ତ ଆଜ୍ଞା ମାଇଣ୍ଡ କଲେ କି ବହୁତ ଫେମସ୍ ହେଲା ଯେ ଏମିତି ଗୋଟେ ଟଚି ନାଁ ଗୋଟେ ଲୋକଙ୍କୁ ଟଚ୍ କରିଯିବ ସାଙ୍ଗେ ସାଙ୍ଗେ, ଆଜ୍ଞା ମାଇଣ୍ଡ କଲେ କି, ତ ଲୋକ ସାଙ୍ଗେ ସାଙ୍ଗେ ଇଜିଲି ଧରିଦେବେ। ତ ଏଇ ପ୍ରୋଗ୍ରାମର ନାଁ ଆମକୁ ଦିଆଗଲା ମେକିଂ ନ୍ୟୁଜ୍ କର ବୋଲି, କାହିଁକିନା ନ୍ୟୁଜ୍ଟାକୁ କେମିତି ଆଜିକାଲି ତିଆରି କରୁଛନ୍ତି ଚ୍ୟାନେଲର ଲୋକମାନେ ସବୁ ବା ଏ ନ୍ୟୁଜ୍ ଚ୍ୟାନେଲ୍ କେମିତି ନ୍ୟୁଜ୍ ନଥାଇକି ତାକୁ କେମିତି ଜବରଦସ୍ତି ଚ୍ୟାନେଲ୍ ଗୋଟେ ନ୍ୟୁଜ୍ ତିଆରି କରିଦେଉଛି। ତ ଏଇ ଜିନିଷଟାକୁ ଆମେ ଦେଖିବା ପାଇଁ ଗୋଟେ କମିକ୍ ୱେରେ କଲୁ। ତ ମେକିଂ ନ୍ୟୁଜ୍ଟା ଗୋଟେ ଇଂଲିଶ ନାଁ, ଧରିବ ନ ଧରିବ, ସେଥିପାଇଁ ଆମେ ଭାବିକି ତାର ଗୋଟେ ଟିଭିର କାର୍ଯ୍ୟକ୍ରମ ସେଇଟା, ତ ବିକଳ ଟିଭି ତା ନାଁଟା ଦେଇଦେଲୁ। ଯେମିତିକି ଡେସ୍ପରେଟ୍ ଅଛି ଗୋଟେ ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ, ବିକଳ ଟିଭିର ଏଇଟା ଗୋଟେ ପ୍ରୋଗ୍ରାମ୍ ମେକିଂ ନ୍ୟୁଜ୍।
ଭାଇ, ଆପଣ ବିକଳ ଟିଭିର ଯୋଉ ଶୋ ହେଉଛି ତାର ଆଙ୍କର, ଯେତେବେଳେ ଆପଣଙ୍କୁ ଲୋକ କୁହନ୍ତି ଏଇ ବିକଳ ଟିଭିର ଆଙ୍କର ଆସିଲେ, ତେବେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ଦେଖନ୍ତୁ, ସେଇ ଚ୍ୟାନେଲରେ ମୁଁ ପାଖାପାଖି 6 ବର୍ଷ ହେଲାଣି ସେଇ ଗୋଟେ ଟାଇମ୍ ସ୍ଲଟ୍ରେ ଆସୁଛି। ମଙ୍ଗଳବାର ରାତି 10ଟା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର ଆସୁଛି। ତା ପୂର୍ବରୁ ଆଜ୍ଞା ମାଇଣ୍ଡ କଲିକି ନେଇକି ଆସୁଥିଲି, ଆଙ୍କରିଂ କରୁଥିଲି, ଏଇଟାରେ ଆସୁଛି। ଆକ୍ଚୁଆଲି ଏଇଟାରେ ଯେଉଁ ଆଙ୍କର ବୋଲି ବହୁତ ଲୋକଙ୍କର ଗୋଟେ ମିସକନସେପସନ୍ ଅଛି ଯେ ଇଏ ଗୋଟେ ଆଙ୍କର, ଯେମିତି ଆପଣ କହିଲେ କି ସେ ପ୍ରୋଗ୍ରାମର ଆଙ୍କର। ଆକ୍ଚୁଆଲି ମୁଁ ଆଙ୍କର ନୁହେଁ, ମୁଁ ଆକ୍ଚୁଆଲି ଆକ୍ଟର। ଆଜ୍ଞା ମାଇଣ୍ଡ କଲିକି ମୁଁ ଆଙ୍କରିଂ କରୁଥିଲି। ଆପଣ ଯେମିତି ଏବେ ଆଙ୍କରିଂ କଲେ, ତାପରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ସେମିତି ମୁଁ ଆଜ୍ଞା ମାଇଣ୍ଡ କଲିକିରି ଗୋଟେ ଘଟଣାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲି, ମୁଁ ଆଙ୍କରିଂ କରୁଥିଲି। ଏଇଠି କ'ଣ ହେଉଛି, ମୁଁ ଆଙ୍କର ନୁହେଁ, ମୁଁ ଗୋଟେ ନ୍ୟୁଜ୍ ଆଙ୍କରର ଆକ୍ଟିଂ କରୁଛି, କ୍ୟାରେକ୍ଟରଟାକୁ ପ୍ଲେ କରୁଛି। ତ ମୁଁ ଆକ୍ଚୁଆଲି ଗୋଟେ ଆକ୍ଟର, ଯିଏକି ଗୋଟେ ଆଙ୍କରର କ୍ୟାରେକ୍ଟରଟାକୁ ପ୍ଲେ କରୁଛି। କିନ୍ତୁ ବହୁତ ଲୋକ ଭାବନ୍ତି କି ଗୋଟେ ଆଙ୍କର। ମୁଁ ଆଙ୍କର ନୁହେଁ। ଆଙ୍କରଟା କେବେ ମଜା ଥଟ୍ଟା କରି କମେଡ଼ି କରିବନି, ଆଙ୍କରଟା ତ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବ। ମୁଁ କ'ଣ କରୁଛି ନା, ସେ ଗୋଟେ ଆଙ୍କରର କମିକ୍ ୱେଟ୍ରେକୁ ପ୍ରେଜେଣ୍ଟ କରୁଛି ଆକ୍ଟର ହିସାବରେ। ତ ଏଇଟା ଆପଣ ଆକ୍ଟର କହିଲେ ବେଶୀ ଭଲ ହେବ, କିନ୍ତୁ ଲୋକମାନେ ଭାବନ୍ତି ଆଙ୍କର। ଠିକ୍ ଅଛି, ଚାଲିଛି ଚାଲିଛି ଆଉ।
ଆପଣଙ୍କର ଏଇ ଯୋଉ ଆକ୍ଟିଂ ପ୍ରତି କେବେଠୁ ଇଚ୍ଛା ହେଇଥିଲା ଆଉ କେମିତି ଆପଣ ଏଣ୍ଟ୍ରି କରିଥିଲେ?
ହଁ, ଆକ୍ଚୁଆଲି ଆକ୍ଟିଂ ପ୍ରତି ଛୁଆଦିନରୁ ଇଚ୍ଛା ଥିଲା। ଛୁଆଦିନରୁ ଇଚ୍ଛା ଥିଲା, ବହୁତ ସ୍କୁଲ ବେଳୁ ଇଚ୍ଛା ଥିଲା। ମୁଁ ସ୍କୁଲ ବେଳେ ସାଙ୍ଗମାନଙ୍କୁ ଏକାଠି କରିକି ଡ୍ରାମା କରିବା, ଏସବୁ ଜିନିଷ ଆରେଞ୍ଜ କରି କରିବା, ନିଜେ ନିଜେ କରୁଥିଲି। କଲା ଭିତରେ ମୋତେ ଇଚ୍ଛା ହେଲା କି ଜିନିଷଟା ଆଗକୁ ଯଦି ଯାଇପାରନ୍ତା, ସବୁ ଲୋକ ଦେଖିପାରନ୍ତେ, ତାହେଲେ କେମିତି ହୁଅନ୍ତା। ମୋତେ ଛୁଆଦିନୁ ବହୁତ ଇଚ୍ଛା ଥିଲା ଗୋଟେ ଚାଇଲ୍ଡ ଆକ୍ଟର ହେଇକି ଆକ୍ଟିଂ କରିବା ପାଇଁ। ମୁଁ ସ୍କୁଲରେ ଯାଇକି ବାହାଦୁରୀ ମାରିବି, ଦେଖ ମୁଁ ଆକ୍ଟିଂ କରିଛି। ସେଇଟା ହେଇପାରିଲାନି କୌଣସି କାରଣରୁ। କୌଣସି କାରଣ କ'ଣ, ମୁଁ ବାହାରେ ରହୁଥିଲି, ମାନେ କଟକ ଭୁବନେଶ୍ୱର ବାହାରକୁ ଚାଲିଗଲା ମାନେ ଏଠି ଆସିକି ଛୁଆବେଳୁ ଆକ୍ଟିଂ କରିବା ସହଜ ନଥିଲା। ମୁଁ ଗଡ଼ମଧୁପୁରରେ ପଢ଼ୁଥିଲି, ମାମୁଁ ଘର ଗାଁରେ, ଭୁବନପୁର ବୋଲି ସେଠି ଗୋଟେ ଗାଁ ଅଛି। ଆମ ଘର ଆକ୍ଚୁଆଲି ଆନନ୍ଦପୁର, କେଉଁଝର ଆନନ୍ଦପୁର। ମୁଁ ମାମୁଁ ଘର ଏଠି ରହିକି ପଢ଼ୁଥିଲି। ପଢ଼ିଲା ବେଳେ ସେଠି ସ୍କୁଲ ଆଉ ଅପରଚ୍ୟୁନିଟି ନଥିଲା ମୋତେ ଆଣିକି ଏଠି ଭୁବନେଶ୍ୱରରେ ଆକ୍ଟିଂ କରାଇବ। ତ ସେ ଇଚ୍ଛାଟା ରହିଗଲା। କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ବାହାରକୁ ଆସିଲି, ପାଠ ପଢ଼ିବାକୁ ଆସିଲି, ରେଭେନ୍ସା କଲେଜରେ ପଢ଼ିଲି, ସେତେବେଳେ ମୁଁ ହେଲି ନାଇଁ, ଚାଲ ଟ୍ରାଏ କରିବା, ଯେଉଁ ଇଚ୍ଛାଟା ଥିଲା ଛୁଆଦିନରୁ। ତାପରେ ଟ୍ରାଏ କଲି, ହଉ ହଉ ଚାଲିଛି। ତ ଏଇଟା ଆପଣ ଦେଖନ୍ତୁ, ଇଚ୍ଛା ଥିଲା 2000 ମସିହାରୁ ବା ଯେତେବେଳେ ସ୍କୁଲରେ ପଢ଼ୁଥିଲି, କିନ୍ତୁ 2006 ମସିହାରେ ଏଇଟା ପ୍ରଥମେ ମୁଁ ଟିଭିରେ ଆସିପାରିଲି। ତ 6 ମସିହାରୁ ମୁଁ ଆକ୍ଟିଂ ଷ୍ଟାର୍ଟ କଲି ବୋଲି କହିହେବ ଆଉ।
ଘରେ କେତେ ସପୋର୍ଟିଭ ଆକ୍ଟିଂକୁ ନେଇକି ଆପଣଙ୍କର?
ଦେଖନ୍ତୁ, ମୋ ବାପାଙ୍କର ଡେଥ୍ ହେଇଯାଇଛି 2010ରେ। ତାଙ୍କର ଡେଥ୍ ହେଇଯାଇଛି ନଭେମ୍ବରରେ। ସେ ରେଲୱେରେ ସର୍ଭିସ୍ କରୁଥିଲେ, ଆରପିଏଫ୍ରେ। ଡେଥ୍ ବେଳକୁ ବାପା ଚାହୁଁଥିଲେ କି ଇଏ ପାଠ ପଢ଼ୁ, ମାନେ ପାଠ ପଢ଼ୁ। ପାଠ ଯେମିତି ଗୋଟେ ଏଜୁକେସନ୍ ହେଉଛି ସବୁର ଗେଟ୍ ଖୋଲିଦେବା ପାଇଁ ଗୋଟେ ବାଟ, ସବୁ ଜାଗାକୁ ଆପଣ ଯାଇପାରିବେ ଯଦି ପାଠଟା ଥିବ। ତ ସେ ଚାହୁଁଥିଲେ ତୁ ପାଠ ପଢ଼ିଯା, ଆକ୍ଟିଂ ଫାକ୍ଟିଂ କରିବୁ ଠିକ୍ ଅଛି, ଫ୍ୟୁଚର୍ରେ କରିବୁ, ବଡ଼ ହେଲେ କରିବୁ, ଆଗେ ପାଠ ପଢ଼। ତ ମୁଁ ବି ତାଙ୍କ କଥା ମାନିକି ମୁଁ ବି ସେ ଭାବୁଥିଲି ନାଇଁ, ପାଠର ମୂଲ୍ୟ ଅଛି। ମୁଁ ମୂଳରୁ ବୁଝିପାରିଥିଲି, ପାଠର ଯେଉଁ ଇମ୍ପୋର୍ଟାନ୍ସଟା ମୁଁ ବୁଝିପାରିଥିଲି। ତେଣୁକରି ପାଠ ମୁଁ ପଢ଼ିଲି। ମୁଁ ଏମବିଏ କରିଛି, ଏମସିଏ ବି କରିଛି। ରେଭେନ୍ସାରେ ମୁଁ BSc Information Science and Telecommunication ପଢ଼ୁଥିଲି। ଏସବୁ ସରିଲା ବେଳକୁ ମୋର ଲାଷ୍ଟ ଏମସିଏ ଲାଷ୍ଟ ସେମିଷ୍ଟାର ବେଳକୁ ମୋ ବାପାଙ୍କର ଡେଥ୍ ହେଇଗଲା। ତାପରେ ସେଇଠି ବାପାଙ୍କର ଯେତେବେଳେ ଡେଥ୍ ହେଇଗଲା, ମୁଁ ଏମସିଏ ଲାଷ୍ଟ ସେମିଷ୍ଟାର କରୁଥିଲି, ଡେଥ୍ ହେଇଗଲା। ତାପରେ ଯଦିଓ ମୋତେ ମିଳିଲା ସର୍ଭିସ୍, ରେଲୱେରେ ବି ଅଫର୍ ଆସିଲା କି ହଁ, ଏ ଯେଉଁ ରିହାବିଲିଟେସନ୍ ଯେମିତି ମିଳେ ଜବ୍ ମିଳିଥିଲା। ମୁଁ ଇଚ୍ଛା ନଥିଲା ଜବ୍ କରିବା ପାଇଁ। ତାପରେ ସଫ୍ଟୱେୟାର ଜବ୍ ମିଳିଲା, ବାଙ୍ଗାଲୋରରେ ଗୋଟେ କ୍ୟାମ୍ପସ୍ରେ ହେଇଥିଲା।
କିନ୍ତୁ ମାଆଙ୍କ ଦେହ ଏତେ ଭଲ ନଥିଲା, ମା ବି ମେଣ୍ଟାଲି ୱିକ୍ ହେଇଗଲେ। ତାପରେ ସାନ ଭାଇଟା ମୋର ସେଭେନ୍ଥରେ ପଢ଼ୁଥିଲା। ତ ମୁଁ ଆଉ ଘର ଛାଡ଼ିକି ବାହାରକୁ ଯିବା ପାଇଁ ପସନ୍ଦ କଲିନି। ତ ମୁଁ ଭାବିଲି ଭୁବନେଶ୍ୱରରେ ଯଦି କେଉଁଠି ସଫ୍ଟୱେୟାରରେ ମୋତେ ଜବ୍ ମିଳିଯିବ, ତାହେଲେ ଏଇଠି କେଉଁଠି ମୁଁ ଟ୍ରାଏ କରିବି, ତା ସାଙ୍ଗରେ ଆକ୍ଟିଂ ବି କରିପାରିବି। ଭୁବନେଶ୍ୱରରେ ବହୁତ ଟ୍ରାଏ କଲି, କିନ୍ତୁ ମୋତେ ସେମିତି କିଛି ଜବ୍ ମିଳିଲାନି। କେଉଁଠି 3000 ଟଙ୍କା ଯାଚିଲେ, କେଉଁଠି ଫ୍ରି ଅଫ୍ କଷ୍ଟ ଆସି 6 ମାସ କର, ତାପରେ ଦେଖିବା। ସଫ୍ଟୱେୟାରର ସେମିତି କିଛି ଇଏ ନଥିଲା। ଏବେ ତ ବହୁତ ହେଇଗଲାଣି। ମୁଁ 2011 କଥା କହୁଛି, ସେତେବେଳେ ଏତେ କମ୍ପାନୀ, ଏବେ ତ ସବୁ ନୂଆ ନୂଆ ଆସିକି ପହଞ୍ଚ, ନୂଆ ନୂଆ ମାନେ ଓଡ଼ିଶା ପାଇଁ ନୂଆ, ବହୁତ MNC ଆସି ପହଞ୍ଚି ସାରିଲେଣି। ସେତେବେଳେ ସେମିତି ନଥିଲା। ତ ଜବ୍ ମିଳିଲାନି। ମୁଁ ଭାବିଲି କି ଫାଇନାଲି ଚାଲ ଆକ୍ଟିଂକୁ ହିଁ କେବଳ ଫୋକସ୍ କରିବା, ଆଉ ଆକ୍ଟିଂ ଆଡ଼କୁ ପୁରା ପାସନ୍ଟାକୁ ପ୍ରଫେସନ୍ ଆଡ଼କୁ କଲି। ଆଉ
ରେଲୱେଟା ବି ଆପଣ ଚାହିଁଥିଲେ ସେଟା ବି କଣ୍ଟିନ୍ୟୁ କରିପାରିଥାନ୍ତେ।
କରିପାରିଥାନ୍ତି। ସେଟା ଭଲ କୋଶ୍ଚିନ୍। ମୋତେ ସମସ୍ତେ ପଚାରନ୍ତି ଯେ ରେଲୱେ ଜବ୍ଟା କାହିଁକି କଲନି। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ରେଲୱେରୁ ମୋତେ ଘରକୁ ଚିଠି ଆସିଲା କି ଆପଣ ମାଆଙ୍କୁ ଆସିଲା, ଆପଣ କରିବେ ନହେଲେ ଆପଣଙ୍କ ବଡ଼ ପୁଅ କରିବ। ମାଆ କହିଲେ ମୁଁ ଅସୁସ୍ଥ, ମୁଁ କରିବିନି, ବଡ଼ ପୁଅ କରିବ। ମୋତେ ଯେତେବେଳେ ଆସିଲା, ମୁଁ ସେତେବେଳେ ଦେଖିଲି କି ମୋ ସାନ ଭାଇ ସେଭେନ୍ଥରେ ପଢ଼ୁଛି, ବାପା ସେ ଟିକେ ଗେହ୍ଲା ଥିଲା, ଏତେ ପଢ଼ାପଢ଼ିରେ ଏତେ ଫୋକସ୍ କରୁନଥିଲା। ବାପାଙ୍କର ବି ସବୁବେଳେ ଟେନସନ୍ ଥିଲା, ଇଏ ଏତେ ପଢ଼ାପଢ଼ି କରୁନି। ତ ମୁଁ ଭାବିଲି ଯଦି ଜବ୍ଟାକୁ ତା ପାଇଁ ରଖିଦିଆଯାଏ, ମୁଁ ତ MCA କରିଛି କି MBA କରିଛି, କ'ଣ କେଉଁଠି ଦେଖିକି କରିପାରିବି, ତ ତା ପାଇଁ ଜବ୍ଟା ରଖିଦିଆଯାଏ, ତାହେଲେ ତା ଲାଇଫ୍ଟା ସେଟେଲ୍ ହେଇଯିବ, ମୁଁ ତ କ'ଣ ଗୋଟେ କରିପାରିବି। ଏମିତି ଭାବିକି ନିଜ ଉପରେ ଯେଉଁ ଟିକେ କନଫିଡେଣ୍ଟ ଥିଲା ତାକୁ ପାଥେୟ କରିକି ତଥାପି ଗୋଟେ ବର୍ଷ ମୁଁ ସମୟ ନେଲି। ଗୋଟେ ବର୍ଷ ସମୟ ନେଲି। ରେଲୱେକୁ ମୁଁ କିଛି ଜଣେଇ ନଥିଲି ମୋ ଆଡ଼ୁ ଯେ ମୁଁ କରିବି କି ମୋ ସାନ ଭାଇ କରିବ। ଗୋଟେ ବର୍ଷ ଭିତରେ ବହୁତ ମାଇଣ୍ଡ କଲି, ବହୁତ କଥା ଭାବିଲି, ଭାବି ଭାବି ଲାଷ୍ଟ ଡିସିସନ୍ ନେଲି। ମୁଁ କହିଲି ନାହିଁ, ମୋତେ କରିବାର ନାହିଁ, ତା ପାଇଁ ମୁଁ ରଖିବି। ତାପରେ ରେଲୱେ ବି ଅନୁମତି ଦେଲା ତାକୁ, ଯେବେ 18 ବର୍ଷ ହେବ ଆସି ଆପଣ ଜବ୍ କରିବ ସିଏ। ସେୟା ହିଁ ହେଲା, ସିଏ ଏବେ ଜବ୍ କରୁଛି। ବହୁତ ଲୋକ ବି ବହୁତ କଥା ମୋତେ କୋଶ୍ଚିନ୍ ପଚାରନ୍ତି ଯେ ତୁମେ ଚାକିରିଟା ଛାଡ଼ିକି ପସ୍ତେଇବ, ଇଏ କରିବ, କହନ୍ତି ବହୁତ କଥା। କିନ୍ତୁ ମୋତେ ଲାଗୁନି, ମୁଁ ବହୁତ ଭାବିଚିନ୍ତିକି ଛାଡ଼ିଛି, ତେଣୁକରି ମୋତେ ଲାଗୁନି ମୁଁ ପସ୍ତେଇବି। ଆଉ ଭଗବାନଙ୍କର ଆଶୀର୍ବାଦ ଥିବ ଯଦି ମୁଁ କେବେ ହେଲେ ପସ୍ତେଇବିନି। ଏପଟେ ଚାଲିଛି।
ଆପଣ ଯେମିତି କହୁଥିଲେ ଲୋକମାନେ ବହୁତ କହିଛନ୍ତି କି ରେଲୱେ ଚାକିରିଟା ଛାଡ଼ିକି ହେଲେ, କେବେ ଅଫସୋସ ହେଇଛି କି ମୋତେ ବି ରେଲୱେ ଚାକିରି କରିପାରିଥିଲା କି କ'ଣ, କେବେ ସେମିତି ଫିଲ୍ ଆସିଛି ମନକୁ?
ନାଇଁ। ଆଜି ପର୍ଯ୍ୟନ୍ତ ଆସିନି, ଆଜି ପର୍ଯ୍ୟନ୍ତ ଆସିନି। କାରଣ ମୁଁ ବହୁତ ଭାବିଚିନ୍ତି, ଯେମିତି କହିଲି ଗୋଟେ ବର୍ଷ ମୁଁ ଭାବିଲି ଯେ ମୁଁ କରିବା ଉଚିତ ହେବ ନା ଛାଡ଼ିବା ଉଚିତ ହେବ। ଫ୍ୟୁଚରରେ ଏମିତି ଗୋଟେ ସିଚୁଏସନ୍ ଆସିବ, ମୁଁ ଭାବିବି କାହିଁକି ଛାଡ଼ିଦେଲି, କ'ଣ କଲି, ଆଜିକାଲି ଦୁନିଆ କଥା। ତ ବହୁତ ଭାବିଲା ପରେ ମୁଁ ଛାଡ଼ିଥିଲି। ତ ମୋତେ ଆଜି ପର୍ଯ୍ୟନ୍ତ ଅଫସୋସ ଆସିନି। ଭଗବାନଙ୍କୁ ଡାକୁଛି କେବେ ଜୀବନ ସାରା ଅଫସୋସ ନ ଆସୁ।
ଆଚ୍ଛା, ତାହେଲେ ଏବେ ଆପଣଙ୍କ ସାନ ଭାଇ ରେଲୱେ ଜବ୍ କରୁଛନ୍ତି।
ଆଜ୍ଞା।
ତ ଆଉ ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ମା ଅଛନ୍ତି, ମୋର ମ୍ୟାରେଜ୍ ବି ହେଇଯାଇଛି, ୱାଇଫ୍ ଆଉ ଗୋଟେ ମୋର ଛୋଟ ପୁଅ 4 ବର୍ଷର, ସେମାନେ ଅଛନ୍ତି। ଏତିକି। ବାପାଙ୍କର ତ ଡେଥ୍ ହେଇଯାଇଛି। ଆମର ଫ୍ୟାମିଲି ଏତିକି। ଆଉ ଦାଦା ବଡ଼ବାପା ମାନେ ସବୁ ଗାଁରେ ରହୁଛନ୍ତି, ଆମେ ଏଠି ଭୁବନେଶ୍ୱରରେ ଏତିକି ରହୁଛୁ।
ଆପଣଙ୍କର ମ୍ୟାରେଜ କଥା ଯେମିତି କହୁଥିଲେ, ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ୍ ହେଇଛି, ଲଭ୍ କମ୍ ଆରେଞ୍ଜ। ଆଉ
କେମିତି ଭାଉଜଙ୍କ ସହିତ କୋଉଠି ପ୍ରଥମେ ଦେଖା ହେଇଥିଲା ଆଉ କେବେଠୁ ଲଭ୍ ଷ୍ଟାର୍ଟ ହେଇଥିଲା?
ଆମେ ରେଭେନ୍ସାରେ ସାଙ୍ଗ ହେଇକି ପଢ଼ୁଥିଲୁ।
କୋଉ ଡିପାର୍ଟମେଣ୍ଟ?
ଆମେ ପଢ଼ୁଥିଲୁ ରେଭେନ୍ସାରେ BSc Information Science and Telecommunication। ରେଭେନ୍ସାରେ ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା। ଯେମିତି BSc physics honours ନେଇ ପଢ଼ିପାରିବେ, କେମିଷ୍ଟ୍ରି ଅନର୍ସ ନେଇ ପଢ଼ିପାରିବେ, ଏଇଟା ସେମିତି IST honours ନେଇକି ପଢ଼ିପାରିବେ। ଯେମିତିକି ଆପଣଙ୍କର ସେ IST ରହିଲା ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍। ତ ସେଇ କୋର୍ସଟା ଯେତେବେଳେ ଆମେ କରୁଥିଲୁ, ସେଇଟା ଗ୍ରାଜୁଏସନ୍ ଲେଭେଲର କୋର୍ସ, ସେଇଠି ସାଙ୍ଗ ହେଇକି ଆମେ ପଢ଼ୁଥିଲୁ। ସେଇଠୁ ଫାଷ୍ଟ ଦେଖା, ତାପରେ ଫ୍ୟୁଚରରେ ଡିସାଇଡ଼୍ କଲୁ କି ହଁ, ବାହା ହେଇଗଲେ ଭଲ ହେବ।
କିଏ ପ୍ରଥମେ ମନର କଥାଟା କିଏ ପ୍ରଥମେ କାହାକୁ ଜଣେଇଥିଲେ? ଆପଣ ଜଣେଇଥିଲେ ନା ଭାଉଜ ଆପଣଙ୍କୁ ଜଣେଇଥିଲେ?
ଆକ୍ଚୁଆଲି ଦୁଇ ଜଣଙ୍କର ଉଭୟଙ୍କର ଉଭୟ ପ୍ରତି ଫିଲିଙ୍ଗସ୍ ଥିଲା, ୱିକନେସ୍ ଥିଲା, କେୟାରିଂନେସ୍ ଥିଲା, ଏସବୁ ଜିନିଷ ଜଣା ପଡ଼ିଯାଉଥିଲା। ମୋର ତାଙ୍କ ପକ୍ଷରୁ ଅଛି ବୋଲି ଜଣା ପଡ଼ିଯାଉଥିଲା, ତାଙ୍କର ମୋ ପକ୍ଷରୁ ଅଛି ବୋଲି ଜଣା ପଡ଼ିଯାଉଥିଲା। ତ ସେମିତି କିଛି ଖୋଲିକି ଆଉ ଏତେ ଯେଉଁ ଫିଲ୍ମ ଷ୍ଟାଇଲରେ କେବେ କହିବାକୁ ପଡ଼ିନି, ଆପେ ଆପେ ବୁଝା ହେଇଗଲା ଆଉ।
ମ୍ୟାରେଜ ପ୍ରପୋଜାଲଟା ପ୍ରଥମେ କିଏ କାହାକୁ ଦେଇଥିଲେ? ଆପଣ ଦେଇଥିଲେ ନା ଭାଉଜଙ୍କୁ, ନା ଭାଉଜ କହିଥିଲେ ଆମେ ମ୍ୟାରେଜ କରିଦେବା?
ଆକ୍ଚୁଆଲି ଦେଖନ୍ତୁ, ତାଙ୍କ ମୋ ଭିତରେ ଏଜ୍ ଗ୍ୟାପ୍ ବେଶୀ ନାହିଁ, ବର୍ଷେ ଦେଢ଼ ବର୍ଷର ମାତ୍ର ଗ୍ୟାପ୍। ତ ଏଜ୍ ଗ୍ୟାପ୍, ଗୋଟେ ଝିଅ ପିଲା, ସିଏ ବି ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯଦି ସର୍ଭିସ୍ କରିଛନ୍ତି, ତ ତାଙ୍କ ତ ନିହାତି ପ୍ରେସର୍ ଆସିବ କି ଝିଅର ବୟସ ହେଇଗଲାଣି, 25-26 ବର୍ଷ ହେଇଗଲାଣି, ବାହାଘର କରେଇଦିଅ। ତ ସେ ଯେଉଁ ପ୍ରେସରଟା ଯେତେବେଳେ ଆସିଲା, ସିଏ ମୋତେ ପ୍ରେସର୍ ଦେବା ଆରମ୍ଭ କଲେ ଯେ କ'ଣ କରିବା। ତାପରେ ମୁଁ ବାଧ୍ୟ ହେଇକି ଯେଉଁ ଜିନିଷଟା ଅନ୍ୟମାନଙ୍କ କ୍ଷେତ୍ରରେ ଦେଖୁଥିଲି ଯେ ଆରେ କେମିତି ଏ ଘରେ କହିପାରୁଛନ୍ତି ଯେ ବାହା ହେବେ ବୋଲି, ଲାଜ ସରମ ନାହିଁ, ଘରେ ଯାଇ କହିବା ପାଇଁ ମୁଁ ବାହା ହେବି କି ମା ମୁଁ ବାହା ହେବି। ତ ଏଇ ଜିନିଷଟା ମୋ ଲାଇଫ୍ରେ ବି ଘଟିଗଲା। ଆଉ ତ ମୋତେ ବି ସେମିତି ଟିକେ ଲାଜ ସରମକୁ ଚାପିକି ଜଣେଇବାକୁ ପଡ଼ିଲା। ମୋ ମାଇଁଙ୍କୁ ଫାଷ୍ଟ ଜଣେଇଥିଲି, ମାଇଁଙ୍କ ଥ୍ରୁରେ ମାଆଙ୍କ ପାଖକୁ ଆସିଥିଲା। ଏମିତି ଟିକେ ଟିକେ ଟେକ୍ନିକାଲି ମୋତେ ଖେଳିବାକୁ ପଡ଼ିଥିଲା, ଯେମିତିକି ମୁଁ କନଫିଡେଣ୍ଟ ଅଛି, ମୋତେ କିଛି ମୁଁ ଭୁଲ କରିନି, ଏଇ ଟାଇପ୍ର। ଆଉ
ତ ଭାଉଜଙ୍କ ଘରେ କେତେ ରାଜି ଥିଲେ ନା ଅପୋଜ କରୁଥିଲେ?
ଭାଉଜଙ୍କ ଘରେ ରାଜି ଥିଲେ, ରାଜି ହେଲେ ବୋଲି ବାହାଘର ହେଲା, ସେମିତି କିଛି ଇଏ ନାହିଁ। ପ୍ରଥମେ ପ୍ରଥମେ ଟିକେ ଅରାଜି ଥିଲେ କି ହଁ, ଆମ ଝିଅ ଗୋଟେ ଅଫିସର ଅଛି ଗଭର୍ଣ୍ଣମେଣ୍ଟର, ସିଏ ଆକ୍ଟିଂ ଲାଇନ୍ ତ ଆପଣ ଜାଣିଛନ୍ତି ଆଜିକାଲି ଯେମିତି ଇଏ ଅଛି। ତାପରେ ମୁଁ ବି ଚାକିରି ବାକିରି କିଛି ସେମିତି କରିବାକୁ ଇଣ୍ଟରେଷ୍ଟେଡ଼ ନଥିଲି। ଯଦିଓ ସେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ଚାକିରି କରୁଥିଲି, କିନ୍ତୁ ଚାକିରି ପ୍ରତି ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା। ସେଇଟା ବି ତାଙ୍କୁ ବି ସେ କହିଥିଲେ ଖୋଲିକି। ତଥାପି ଟିକେ ତାଙ୍କ ଘରେ ସମସ୍ତେ ଯେଉଁମାନେ ସବୁ ଚାକିରି କରିଥିଲେ, ତାଙ୍କ ମାମୁଁ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ଭଲ ଭଲ ପୋଷ୍ଟରେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ଟିକେ ଅନିଚ୍ଛା ପ୍ରକାଶ କରିଥିଲେ। ତ ଇଏ ଘରେ କନଭିନ୍ସ କରେଇକି ହେଇଥିଲା। ଆଉ
କେବେ ଆପଣଙ୍କର ବାହାଘର ହୋଇଥିଲା?
2015 ଏପ୍ରିଲ 29ରେ ହେଇଥିଲା।
ଭାଉଜ ଆପଣଙ୍କ ଆକ୍ଟିଂକୁ ନେଇ କେତେ ସପୋର୍ଟିଭ?
ବହୁତ ସପୋର୍ଟିଭ। ଏଇ ଜିନିଷଟା ଏଇଟା ନଥିଲେ ମୁଁ ଆପଣଙ୍କ ପାଖରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିପାରିନଥାନ୍ତି ମୋତେ ଲାଗୁଛି, କାହିଁକିନା ମୁଁ ୟା ଭିତରେ 15-17ଟା ସିରିଏଲ୍ କରିସାରିଲିଣି, 10ଟା ଓଡ଼ିଆ ଫିଲ୍ମ କରିସାରିଲିଣି। ଏବେ ଜୁଗିଆଟରେ ବି ମୁଁ ହିନ୍ଦୀ ଫିଲ୍ମରେ ବି ଟିକେ ଗୋଟେ ପାର୍ଟ ହେଇପାରିଛି, ଆଉ ଅଲଗା ବହୁତ ଜିନିଷ ଆକ୍ଟିଂ କଲିଣି। ତ ଆକ୍ଟିଂ ପାଇଁ ମୋତେ ପୁରା ସାତ ଖୁନ ମାପ, ଯାଅ ତୁମେ ଆକ୍ଟିଂ କର, ଯାହା କରୁଛ କର, ମାନେ ଆକ୍ଟିଂ ପାଇଁ ପୁରା ଫ୍ରିଡ଼ମ୍। ଯେଉଁ ଯାଅ, ଲେଟ୍ ନାଇଟ୍ ହେଲା, ସୁଟିଂ ହେଲା, ସକାଳ ହେଇଗଲା, କିଛି ନୋ କୋଶ୍ଚିନ୍ କେବେ ଯେ କାହିଁକି ଲେଟ୍ ହେଲା, ଆକ୍ଟିଂ ତୁମେ ଏତେ ସମୟ କାହିଁକି କୁଆଡ଼େ ଯାଉଛ, ଏ କରୁଛ, ସେ କିଛି ନାହିଁ। ତ ସେଇ ସପୋର୍ଟଟା ପାଇଁ ମୁଁ ଏତେ ବାଟ ଆସିପାରିଛି। ହୋପ୍ ଆଗକୁ ଏଇ ସପୋର୍ଟଟା ତାଙ୍କର ରହିବ ଆଉ ମୁଁ ଆଗକୁ ଯିବି।
ଭାଉଜ ଆପଣଙ୍କ ସିରିଏଲ ହଉ ବା ଫିଲ୍ମ ହଉ, ଯାହା ଗୋଟେ ଦେଖିକି କେବେ କମେଣ୍ଟ କରିଛନ୍ତି?
ହଁ।
ଯେ ଏଇଟା ଭଲ ହେଇଛି କି ଆଉ ଟିକେ ଭଲ ହେଇପାରିଥାନ୍ତା?
ହଁ, କରିଛନ୍ତି, ବହୁତ ଥର କରିଛନ୍ତି। ସପୋର୍ଟ କରନ୍ତି। ବହୁତ ଜାଗାରେ ବି କହନ୍ତି, ଏଇଟା ତୁମେ ଏମିତି କାହିଁକି କଲ, ସେପଟ ଆଙ୍ଗେଲ ଏମିତି କି ସେ ଯେତେବେଳେ ରିଆକ୍ଟ କଲା ତୁମେ ଏମିତି କରିବାର ଥିଲା, ତୁମେ କାହିଁକି କଲନି। ମୁଁ କେତେଟା ଜାଗାରେ କନଭିନ୍ସ କରେନି, ଏଇଥିପାଇଁ କଲିନି, ଓକେ ହେଇଯାଏ। କେତେବେଳେ କହନ୍ତି କି ମୁଁ ବି ହାର ମାନିଯାଏନି, ହଁ ଆରେ ଠିକ୍ କଥା ତ, ଏମିତି କରିବାର ଥିଲା। ବହୁତ ଜାଗାରେ ଏମିତି ପ୍ରାୟ ଡିସ୍କସନ୍ ହୁଏ। ଆଉ ଫାଷ୍ଟ ଯେମିତି ଯାହା ଗୋଟେ ଆକ୍ଟିଂ କରିଦେଇକି ଗଲି, ଟେଲିକାଷ୍ଟ ହେଇନଥିବା ପୂର୍ବରୁ ବି ଯାଇ ଘରେ କହିଦିଏ, ଆଜି ଏମିତି ଏମିତି କରିଛି, ଠିକ୍ ଅଛି ତ, ଏମିତି କରିବାର ଥିଲା ମୋତେ। ଆଉ ଯଦି କନଭିନ୍ସ, ହଁ ଏମିତି ଠିକ୍ ଅଛି, ଆଉ ଏମିତି କରିଥିଲେ ହେଇଥାନ୍ତା, ଠିକ୍ ଅଛି, ନେକ୍ସଟ ଟାଇମ୍ କରିବା। ଆଉ ତ ପ୍ରାୟ ଡିସ୍କସନ୍ ହୁଏ।
ଆପଣ ସିରିଏଲ କରିଛନ୍ତି, ସେ ଆମର ଫିଲ୍ମ ବି କରିଛନ୍ତି, ଦୁଇଟା ଯାକ ଭିତରୁ କୋଉଟା ଆପଣଙ୍କୁ ବେଶୀ କମ୍ଫର୍ଟେବଲ ଲାଗେ କରିବା ପାଇଁ?
କମ୍ଫର୍ଟେବୁଲ୍ ଦୁଇଟା ଯାକ ଲାଗେ, ଦୁଇଟା ଯାକ ଲାଗେ। ସିରିଏଲରେ କ'ଣ ହୁଏ, ଗୋଟେ ବର୍ଷେ 2 ବର୍ଷ 3 ବର୍ଷର ଗୋଟେ ଅନଗୋଇଂ ପ୍ରୋସେସ୍ କି ତାଠୁ ଅଧିକ। ଏବେ ତ ସିରିଏଲ୍ ସବୁ 6 ମାସରେ ସରିଯାଉଛି। ମୁଁ ଲାଷ୍ଟ ସିରିଏଲ୍ ଯେଉଁଟା କରିଥିଲି 6 ମାସରେ ସରିଗଲା, 6 ମାସ ବି ପୁରିଲାନି। ତଥାପି ବି ଆମେ କ'ଣ ସିରିଏଲରେ ଟିକେ ବେଶୀ କମ୍ଫର୍ଟ ଫିଲ୍ କରୁ, କାହିଁକି ନା ଆମେ ଗୋଟେ ଫ୍ୟାମିଲିଆର ହେଇଯାଇଥାଉ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ସବୁଦିନ ସକାଳୁ ଦେଖା ହେବ, ରାତିରେ ବାଇକ୍ କହିକି ଆସିବୁ, ପୁଣି ରାତି ପାଇଲେ ଯାଇକି ସେଇଠି ଗୋଟେ ଫ୍ୟାମିଲି ଭଳିଆ। ସେଠି ତ କିଏ କାହା ଘରୁ କ'ଣ ଖାଇବା ନେଇକି ଆସିଲା, ସିଏ ମୋତେ ଦେଲା, ମୁଁ ତାକୁ ଦେଲି, ଛଡ଼ାମଡ଼ା ହେଇକି ଖାଇବା, ଚଗଲା ହେବା ସେଠି। ତ ଏଇ ଜିନିଷଟା ଟିକେ ବେଶୀ ଟାଇମ୍ ପଳେଇଯାଏ, ଭଲ ଲାଗେ। ଫିଲ୍ମରେ କ'ଣ ହୁଏ, ଗୋଟେ ଟିମ୍ ସାଙ୍ଗରେ ଆମେ ମାତ୍ର, ଏବେ ତ ଫିଲ୍ମ ଦେଖନ୍ତୁ 15 ଦିନ, 10 ଦିନ, 12 ଦିନରେ ବି ହେଇଯାଉଛି। ତ 10-12 ଦିନ ଭିତରେ କାହା ସାଙ୍ଗରେ କାହାର ମିଶିବାର ବି ମାନେ ଅପରଚ୍ୟୁନିଟି ମିଳିବା କଷ୍ଟକର। କାହା ସାଙ୍ଗରେ କ୍ଲୋଜ୍ ହେବା ପୂର୍ବରୁ ପ୍ରୋଜେକ୍ଟ ସରିଯାଇଥିବ। ତ କମ୍ଫର୍ଟନେସ୍ଟା ସିରିଏଲରେ ଅଧିକ ଥାଏ। ଆଉ ଆକ୍ଟିଂ କ୍ଷେତ୍ରକୁ ଗଲେ ଦୁଇଟା ଯାକ ସମାନ ଥାଏ। ଦୁଇ ଜାଗାରେ ଆପଣଙ୍କୁ ପୁରା ଦିଲର ସହ, ହୃଦୟର ସହ ଆକ୍ଟିଂ କରିବାକୁ ପଡ଼େ, କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ, ଦୁଇଟା ଯାକ ସମାନ।
ଆପଣ ଯେଉଁଦିନ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲେ, ସେଦିନର ଅନୁଭୂତିଟା ଆପଣଙ୍କର ମନେ ଅଛି?
ଆଜ୍ଞା, ମୁଁ ଯେତେବେଳେ ସେଇଟା ମୁଁ ସବୁବେଳେ ମନେ ପଡ଼େ, ବେଶୀ ମନେ ପଡ଼ିଲା ଏଇ ବିକଳ ଟିଭି କଲାବେଳେ, କାହିଁକି ମୁଁ ଏଇପଟେ ସେଇପଟେ ପଟିଆ ରେଲୱେ ଷ୍ଟେସନ ପାଖରେ ମୁଁ ଫାଷ୍ଟ ଦିନ ସେଠି ସୁଟିଂ କରିଥିଲି। ମୋ ଲାଇଫ୍ର ଫାଷ୍ଟ କ୍ୟାମେରା ମୁଁ ଫେସ୍ କରିଥିଲି ପଟିଆ ରେଲୱେ ଷ୍ଟେସନରୁ ଟିକେ ବାଟରେ। ମୁଁ ଯେତେବେଳେ ସେଇ ବାଟେ ଯାଉଛି ଏବେ ଗାଡ଼ି ଧରିକି ଏ ସୁଟିଂ କରିବା ପାଇଁ, ମୋର ପ୍ରତ୍ୟେକ ଦିନ ମନେ ପଡ଼ୁଛି ଯେ ଏଇଟା ମୋ ଲାଇଫ୍ର ଫାଷ୍ଟ ସୁଟିଂ ଯେଉଁଠିକି ମୁଁ ଏଇ ଜାଗାରେ କରିଥିଲି। ମନେ ପଡ଼ୁଛି ସେଦିନ ମୁଁ ନର୍ଭସ୍ ନଥିଲି, କାରଣ ତା ପୂର୍ବରୁ ମୁଁ ଏ ଫିଲ୍ମ ଲାଇନ୍ ଲୋକଙ୍କ ସାଙ୍ଗରେ ଟିକେ ସଂଶ୍ଳିଷ୍ଟ ଥିଲି। କାହା ସାଙ୍ଗରେ ଫୋନ୍ କରିବା, ଭାଇ ଭାଇ ଫୋନ୍ କରିବା, ଦେଖା କରିବା, ଆଜ୍ଞା ଆପଣଙ୍କ ସାଙ୍ଗରେ ଟିକେ ମିଟ୍ କରିବାକୁ ଚାହୁଁଛି। ପ୍ରାୟ ମୁଁ ଏ ଲାଇନ୍ ପ୍ରତି ଯେହେତୁ ଟିକେ ଇନକ୍ଲାଇନ୍ ଥିଲି, ମ୍ୟାଗାଜିନ୍ ପଢ଼ିବା, ପ୍ରାୟ ସବୁକିଛି ଜାଣି ଯାଇଥିଲି, ତ ନର୍ଭସ୍ ନଥିଲି। ଫାଷ୍ଟ ଦୂରଦର୍ଶନର ଗୋଟେ DD 1 Doordarshan ଗୋଟେ ସିରିଏଲ୍ ହେଉଥିଲା ଗାଁ, ତାକୁ ଅରୁଣ ଦାସ ଡାଇରେକ୍ସନ୍ ଦେଉଥିଲେ, ବହୁତ ବଡ଼ ଡାଇରେକ୍ଟର ଅରୁଣ ଦାସ, ୱିକଲି ସିରିଏଲ୍। ସେଇଥିରେ ମୁଁ ଫାଷ୍ଟ ଚାନ୍ସ ପାଇଥିଲି ଗୋଟେ ଛୋଟ କ୍ୟାରେକ୍ଟରରେ। ସେଇଟା ମୋର ଫାଷ୍ଟ କ୍ୟାମେରା ସାମ୍ନା।
କେବେ ଡାଇଲଗ୍ ଭୁଲି ଯାଇଛନ୍ତି ଡରିକି?
ହଁ, ଡରିକି ଆଗେ ଆଗେ ବେଶୀ ହେଉଥିଲା, ଆଗେ ଆଗେ ବେଶୀ ହେଉଥିଲା, ମାନେ ଫାଷ୍ଟ ଫାଷ୍ଟ ବେଶୀ ହେଉଥିଲା। ଏବେ ନାହିଁ, ଏବେ ଡର ତ ଆଉ ନାହିଁ। ତଥାପି ବହୁତ ଲମ୍ବା ଡାଇଲଗ୍ ଥିବ, ଏପଟେ ଡାଇରେକ୍ଟର କହୁଥିବେ ଜଲ୍ଦି ଜଲ୍ଦି ସାର, ଏ ସରିଲେ ସେ ଆର୍ଟିଷ୍ଟ ଘରକୁ ଯିବ କି କ'ଣ ହେବ ଗୋଟେ କିଛି ଗୋଟେ, ଯେତେବେଳେ ପ୍ରେସର୍ ଆସିବ ଯେ ଏଠି ଜଲ୍ଦି କରିଦେବାର ଅଛି, ନହେଲେ ସେପଟେ ଦେଖନ୍ତୁ, ସପୋଜ ଦେଖନ୍ତୁ ଲାଇନ୍ ପଳେଇବ କି ଅନ୍ଧାର ହେଇଯିବ, ସନଡାଉନ୍ ହେଇଯିବ, ତ ଏଇ ସମୟରେ ଗୋଟେ ସର୍ଟରେ ଓକେ କରିଦେବାର ଅଛି, ସେତେବେଳେ ଟିକେ ପ୍ରେସର୍ ଫିଲ୍ ହୁଏ, ଆରେ କରିଦେବି ତ ଗୋଟେ ଥରରେ। ନହେଲେ ବହୁତ ଲମ୍ବା ଡାଇଲଗ୍ ହେଲେ, ନହେଲେ ଗୋଟେ ଡିସ୍କସନ୍ ଆପଣ କହୁଥିବେ, ମୁଁ କହୁଥିବି, ଆପଣ କହୁଥିବେ, ମୁଁ କହୁଥିବି, ଡାଇରେକ୍ଟର ଚାହିଁବେ ଗୋଟିଏ ସର୍ଟରେ ଆମେ ଯିବା। ଡର ନାହିଁ, ଟିକେ ଲାଗେ କି ହଁ ହେଇଯିବ ତ, ଟିକେ ମନରେ ଆସେ, ନହେଲେ ନର୍ମାଲି ସେମିତି ଆଉ ଡର ନାହିଁ।
କେବେ ହିରୋ ହବାକୁ କେବେ ଇଚ୍ଛା ହେଇନି?
ଦେଖନ୍ତୁ, ମୁଁ ପ୍ରଥମେ ଆସିଥିଲି ଏଠିକି ହିରୋ ହେବା ପାଇଁ, ବୁଝିପାରିଲେ? ପ୍ରାୟ ମୁଁ ମୋ ଭଳିଆ ଏଠି 90% ଲୋକ ଯେଉଁମାନେ ଆଜି କ୍ୟାରେକ୍ଟର ଆର୍ଟିଷ୍ଟ କରୁଛନ୍ତି, ସମସ୍ତେ ଆସିଥିବେ ମୋତେ ଲାଗୁଛି ହିରୋ ପାଇଁ। ସମସ୍ତେ ହିରୋ ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା ଥିଲା।
କିନ୍ତୁ କୌଣସି କାରଣରୁ ଯେହେତୁ ମୁଁ କାମ ପ୍ରଥମେ ପ୍ରଥମେ ପାଇଲିନି ଏ ଲାଇନ୍ରେ, କେହି ମୋର ବ୍ୟାକଗ୍ରାଉଣ୍ଡରେ ଘର ଲୋକ ନାହାନ୍ତି, ମୋର ଦୂର ଦୂର ପର୍ଯ୍ୟନ୍ତ କେହି ଏ ଲାଇନ୍ ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି, ତ ମୋତେ ଏଠି କାମ ପାଇବା କଷ୍ଟକର ହେଇଗଲା। ଆଉ ମୁଁ କେଉଁଠି ତାଲିମ ନେଇକି ଆସିନି ଯେ ଗୋଟେ ସଟ୍ରେ ଓକେ କରିଦେବି, ଯିଏ ମୋତେ ଡାକିଲା ଅଡ଼ିସନ୍ ପାଇଁ ଗୋଟେ ସଟ୍ରେ ପୁରା ଖୁସି କରିଦେବି, ବାହା ବାହା କରିଦେବି, ସେମିତି ବି କରିପାରୁନଥିଲି। ଆଭରେଜ୍ ଆକ୍ଟିଂ କରୁଥିଲି ଷ୍ଟାର୍ଟିଂରୁ। ତ ମୋତେ ସେମିତି ଗୋଟେ ଭଲ ସୁଯୋଗ ମିଳିବ, ମିଳିଲା ନାହିଁ। ବହୁତ ଦିନ ଗଲା, ମୁଁ ହିରୋ ଅପେକ୍ଷାରେ ବହୁତ ଗୁଡ଼ାଏ ଛାଡ଼ିଲି, ବହୁତ ଗୁଡ଼ାଏ ଛାଡ଼ିଲି। ଫିଲ୍ମ ତ ଟୋଟାଲି କଲିନି। ମୁଁ କହିଲି ନା ନା, ଯଦି ଫିଲ୍ମ କରିବି ତାହେଲେ ମୁଁ କୋଉଦିନ ଗୋଟେ ହିରୋ ହେବି। ଆଉ ପ୍ରଥମେ ପ୍ରଥମେ ଫିଲ୍ମ, ଆଜି ଯେଉଁ କହୁଛି 10ଟା ଫିଲ୍ମ କରିଛି, ସେଥିରେ ଯେଉଁ ଯେଉଁ କ୍ୟାରେକ୍ଟର କରିଛି, ସେଇଭଳିଆ କ୍ୟାରେକ୍ଟର ଯଦି ମୁଁ କରିଥାନ୍ତି, ଆଜିକି ଡେଟ୍ରେ ମୁଁ 40ଟା ଖଣ୍ଡେ ସିନେମା କରିସାରନ୍ତିଣି। ମୁଁ ସେଇଟା ବହୁତ ପଛରେ ଭାବିଲା ପରେ ମୁଁ କହିଲି ନାଇଁ, ଏଜ୍ ତ ଅନେଇକି ବସିନଥିବ, ତ କରିବାର ଅଛି, ଯାହା ଉପରବାଲା ଲେଖିଛି। ତ ସେ ଭାବିକି ମୁଁ ଫିଲ୍ମରେ ଅଲଗା କ୍ୟାରେକ୍ଟର, କ୍ୟାରେକ୍ଟର ଆର୍ଟିଷ୍ଟ କ୍ୟାରେକ୍ଟର କରିବା ପାଇଁ ପଶିଲି। ସିରିଏଲରେ ବି ସେମିତି ପ୍ରଥମେ ମୁଁ ହିରୋ ହେବା ପାଇଁ ଯାଇଥିଲି। ବହୁ ଜାଗାରେ ମୁଁ ହିରୋ ପାଇଁ ଅଡ଼ିସନ୍ ଦେଇଛି। ଚାରି ପାଞ୍ଚ ଜଣ ଅଡ଼ିସନ୍ ଦେଇଥିବୁ, ତା ଦେହରେ ଆଉ ଗୋଟେ ପିଲା ସିଲେକ୍ଟ ହେଇଯିବ, ମୁଁ କଟି ଯାଇଥିବି। ମୋ ସାଙ୍ଗରେ ବହୁତ ଥର ଏମିତି ଘଟିଲା। କେହି ନାହାନ୍ତି ସପୋର୍ଟ। ଯଦି ମୋର କେଉଁଠି ଟିକେ ଭୁଲ ରହୁଛି ଆକ୍ଟିଂରେ, ଏ ପିଲାଟାକୁ ନେଇଯିବା, ତାପରେ ସେ ଧୀରେ ଧୀରେ କରିବ, ସେ ଭାବନା ତ ମୋ ପ୍ରତି କାହାର ନଥିଲା ଯେ ମୋତେ ଗୋଟେ ରିସ୍କରେ ନେଇଯିବ। ସେ ସିଷ୍ଟମ୍ ନଥିଲା ମୋ ପାଇଁ। ତ ସବୁ ଜାଗାରେ ମୁଁ ଫେଲ୍ ହେଲି, ହିରୋ ହେବା ପାଇଁ ଫେଲ୍ ହେଲି। ତ DD 1ରେ ଗୋଟେ ଦୁଇଟା ସିରିଏଲରେ ମୁଁ ହିରୋ ହେଇଛି। ଅଳ୍ପ ଅଳ୍ପ ଟେଲିକାଷ୍ଟ ହେଇଥିଲା DD 1ରେ। ଗୋଟେ ପ୍ରତିଶୋଧ କରିଥିଲି, ଗୋଟେ ଜୟ ସାଇରାମ କରିଥିଲି, ସେଥିରେ ମୁଁ ହିରୋ ହେଇଥିଲି। ଆଉ ଏବେ ବି ତରଙ୍ଗରେ ଗୋଟେ ହେଇଥିଲା ଗୋଟେ ସିରିଏଲ୍ ଜୟ ମା ଲକ୍ଷ୍ମୀ, ସେଥିରେ ବି ଗୋଟେ ଷ୍ଟୋରିରେ ବି ମୁଁ ହିରୋ ହେଇଥିଲି। କିନ୍ତୁ ଜିନିଷ ହେଉଛି କ'ଣ, ଆପଣଙ୍କର ଯଦି କିଛି ବ୍ୟାକଗ୍ରାଉଣ୍ଡ ଥିବ, ଚିହ୍ନା ପରିଚିତ ଥିବ, ଆପଣ ଆଜିକାଲି ତ ଆପଣ ଜାଣିସାରିବେଣି, କିଏ ଗୋଟେ ଫାଇନାନ୍ସର ଧରିକି ଆସିବ, କିଛି ବି ଗୋଟେ ଥିବ। ଟ୍ୟାଲେଣ୍ଟର ଆବଶ୍ୟକତା ଅଛି ଏଠି, ଟ୍ୟାଲେଣ୍ଟ ସହ ଅନ୍ୟାନ୍ୟ ଜିନିଷର ବି ଆବଶ୍ୟକତା ଅଛି, ଯେଉଁ ଜିନିଷଟା ମୋ ପାଖରେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ବୋଧେ ମୁଁ ହେଇପାରିଲିନି। ତେଣୁକରି ମୁଁ ଗୋଟେ ଅଡ଼ିସନ୍ ଦେବାକୁ ଯାଇଥିଲି, ଦେଖା କରିବାକୁ ଯାଇଥିଲି, ଅଡ଼ିସନ୍ ଦେଖା କରିବାକୁ ଯାଇଥିଲି ହିରୋ ପାଇଁ। ସେତେବେଳେ ମୋତେ ଦେଖିଲେ, ତାଙ୍କର ଗୋଟେ ସିରିଏଲରେ ଦେଖିଲେ ଯେ ଗୋଟେ କ୍ୟାରେକ୍ଟର ନାହିଁ, ଦରକାର ତାଙ୍କର, ସେ କ୍ୟାରେକ୍ଟର ରିପ୍ଲେସ୍ ହେବ। ମୋତେ କହିଲେ, ଆରେ ହିରୋ ତ ତୁମେ ପଛରେ କରିବ, ଏଇଟା ଗୋଟେ ଭଲ କ୍ୟାରେକ୍ଟର ଅଛି, କରିଦେଉନ, ବଢ଼ିଆ କ୍ୟାରେକ୍ଟରଟା। ମୁଁ ସେ ସିରିଏଲଟା ଦେଖୁଥିଲି, ଲୋକ ବହୁତ ଦେଖୁଥିଲେ। ମୁଁ କହିଲି ଏତେ ଦିନ ତ ଅପେକ୍ଷା କଲିଣି, ଆପଣ ଜାଣିଛନ୍ତି ବେଗର ହାଜ୍ ନୋ ଚଏସ୍, ଭିକାରୀର କିଛି ଚଏସ୍ ନାହିଁ, ଆଉ ମୋତେ କିଛି ମିଳୁନି, ଆଉ ହିରୋ ଚକ୍କରରେ ମୁଁ ଏ ଭଲ କ୍ୟାରେକ୍ଟର କାହିଁ ଛାଡ଼ିବି? ଗୋଟେ ଦୁର୍ବଳତା ମୋ ମନରେ ଥିଲା। ତ ସେ ଦୁର୍ବଳତାଟାକୁ ସିଏ ମୋ ଉପରେ ଯେତେବେଳେ ଇଏ କଲେ, ମୁଁ ଭାବିଲି ଚାଲ କରିଦେବା। କରିଦେଲି ଗୋଟେ ଭାଇ କ୍ୟାରେକ୍ଟର, ହିରୋଇନ୍ର ଭାଇ କ୍ୟାରେକ୍ଟର। ସରିଲା। ଆମ ଇଣ୍ଡଷ୍ଟ୍ରିରେ ତ ଅଛି, ଭାଇ କରିଦେଲ ମାନେ ଭାଇ ହେଇକି ଚାଲ, ନହେଲେ ଭିଣେଇ କରିଦେଲ ଭିଣେଇ ଚାଲ। କେହି ଗୋଟେ ଏକ୍ସପିରିଏନ୍ସ ନେଇକି ଆପଣଙ୍କୁ କରିବେନି ଯେ ଇଏ ପିଲାଟା ଦେଖି ଆକୁ ଏମିତି ଗୋଟେ ଦେବା, ସେମିତି ହେଇପାରେ। ଓଡ଼ିଶାରେ ଏମିତି ପ୍ରାୟ ହୁଏନି। ତ ଚାଲିଛି ଚାଲିଛି, ସାଇଡ଼୍ କ୍ୟାରେକ୍ଟର, ଭାଇ ଫାଇ ଏମିତି ଚାଲିଛି ଆଉ।
କୁହାଯାଏ ସିରିଏଲ ହଉ ବା ସିନେମା ହଉ, କେତେ ସମସ୍ତଙ୍କୁ ପ୍ରାୟ ଲବି କରିବାକୁ ପଡ଼େ। ଆପଣଙ୍କ ସହିତ ସେମିତି କେବେ ହେଇଛି?
ଦେଖନ୍ତୁ, ଲବି କରିବାକୁ ପଡ଼େ, ଲବି ପାଇଁ ଗୋଟେ ଲେବୁଲ୍ ବି ଥିବା ଦରକାର। ମୁଁ ସେ ଯଦି ପାଞ୍ଚଟା ଡାଇରେକ୍ଟର ବସିଛନ୍ତି ବା ଗୋଟେ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ଏସବୁ ବଡ଼ ବଡ଼ ଇଏ ମାନେ ବସିଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିକି ମୋ ପାଇଁ ଲବି କରିବ କିଏ? ସେଠି ପହଞ୍ଚି ପାରୁଥିବା ଲୋକଟେ ବି ଦରକାର, ଯିଏ ତାଙ୍କ ସାଙ୍ଗରେ ମିଶିଥିବ, ସେ ଯାଇ ମୋ ପାଇଁ ଲବି କରିବ। ସେମିତିଆ ଲୋକଟି ମୋ ପାଖରେ ନାହିଁ। ଆଉ ମୁଁ ନିଜେ ଯଦି ସେ ଜାଗାରେ ପହଞ୍ଚି ପାରିଲି, ତାହେଲେ ଲବି ଦରକାର ନାହିଁ। ସେଠି ତ ମୁଁ କହିବି, ଭାଇ ମୋ ଦେଖନ୍ତୁ, ମୋ ପାଇଁ ଗୋଟେ କ୍ୟାରେକ୍ଟର କର। ତ ଲବିଟା ହୁଏ କ'ଣ, ମୋ ପାଇଁ ଆପଣ ଲବି କରିବେ କି ଜଣଙ୍କ ପାଇଁ ସମନ୍ ଏଲ୍ସ ଲବି କରିବ। ତ ମୋ ପାଇଁ ଲବି କରିବା ପାଇଁ କେହି ନାହାନ୍ତି। ଯେତିକି ମୁଁ ଯାହା କରିଛି, ଦେଖା କରି କରିଛି, ଭାଇ ଗୋଟେ କରିବା ପାଇଁ ଚାହୁଁଛି, ଦେଖିବେ ଟିକେ ଯଦି କିଛି ହେଇପାରିଲା, ଏମିତି କରିକି ମୁଁ କାମ ପାଇଛି। ଲବି ହେଇନି ମୋ ପାଇଁ। ଲବି ହେଇଥିଲେ ବୋଧେ ମୁଁ ଆଉ ଟିକେ ଉପରକୁ ଯାଇପାରିଥାନ୍ତି।
ନିହାତି ଭାବେ। ଆପଣ ସିରିଏଲ, ସିନେମା ଆଉ ଶୋ ବି ଗୁଡ଼ାଏ କରିଛନ୍ତି। ଆପଣ ଭାବୁଛନ୍ତି କେଉଁ କ୍ୟାରେକ୍ଟରଟା ବା କେଉଁ ଶୋଟା କରିବାରୁ ଆପଣ ବେଶୀ ଫେମସ୍ ହେଇଛନ୍ତି ବୋଲି?
ଆଜି ପର୍ଯ୍ୟନ୍ତ ସେମିତି କିଛି ଗୋଟେ ଲାଇମ୍ ଲାଇଟ୍କୁ ଆସିଲା ଭଳିଆ କ୍ୟାରେକ୍ଟର ମୋତେ ମିଳିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ଯେତେ ଆପଣ କରିଯିବେ, ତା ଭିତରୁ ଯେମିତି 100ଟା ଗୀତ ଆପଣ ଗାଇବେ, ଗୋଟେ ଦୁଇଟା ତ ନିହାତି ହିଟ୍ ହେବ। ସେଇଭଳିଆ ମୁଁ ଏତେ ଗୁଡ଼ା ଯେତେବେଳେ କରିଗଲିଣି, ତା ଭିତରୁ ଦୁଇ ତିନିଟା ଟିକେ ଭଲ ହେଇଯାଇଛି। ଏବେ ଗୋଟେ କରୁଥିଲି, ମୋ ଦେହ ବଳି ଦେ ତୋ ଦେହ କଳା, ଗୋଟେ ସିରିଏଲ୍ କରୁଥିଲି। ସେଥିରେ ବହୁତ ଅଡ଼ିଏନ୍ସ ଭଲ ପାଇଥିଲେ, କାରଣ ଆମେ ଏତେ ୟୁଟ୍ୟୁବରେ ପଡ଼ୁଛି, ୟୁଟ୍ୟୁବରେ କମେଣ୍ଟ ଦେଖିକି ଆମେ ଜାଣୁ କି ଲୋକମାନେ ଭଲ ପାଉଛନ୍ତି। ସେ କ୍ୟାରେକ୍ଟର ବହୁତ ଭଲ ପାଉଥିଲେ, ମୁଁ ବି ଖୁବ୍ ଏନ୍ଜୟ କରୁଥିଲି। ତାପରେ ଗୋଟେ ସିରିଏଲ୍ କଲି ମା ଯାହାର ସା, ସେଥିରେ ବି ମୋତେ ବହୁତ ଦର୍ଶକ ଭଲ ପାଉଥିଲେ, ମୁଁ ଏନ୍ଜୟ କରୁଥିଲି ସେ କ୍ୟାରେକ୍ଟରକୁ। ଆଉ ପ୍ରାୟ ସିରିଏଲରେ ନର୍ମାଲ, ସେମିତି କିଛି ମୁଁ ସେ କ୍ୟାରେକ୍ଟରକୁ କରିଛି, ବଟ୍ ଫୁଲି ଏନ୍ଜୟ କରିକି କଲା ଭଳିଆ କରିନି, ନର୍ମାଲି କରିଛି। ଫିଲ୍ମରେ ସେମିତି ମୁଁ ଜୁଇଗାଟ ନନ୍ଦିତା ଦାସଙ୍କର ଛୋଟ କ୍ୟାରେକ୍ଟରଟେ ମୁଁ କରିଛି କପିଲ ଶର୍ମାଙ୍କ ଫିଲ୍ମରେ, ଆପଣ ଏବେ ରିଲିଜ୍ ହେଇଛି ଜାଣିଥିବେ। ସେଥିରେ ଛୋଟ କ୍ୟାରେକ୍ଟରଟେ କରିଛି, କିନ୍ତୁ ସେଟାକୁ ମୁଁ ଏନ୍ଜୟ କରିଛି। ଯେମିତି ସେମିତି ଓଡ଼ିଆ ଫିଲ୍ମରେ ମୁଁ ଯେତିକି କରିଛି, ବାପା ଆଇସୁରେ ଗୋଟେ ଛୋଟ କ୍ୟାରେକ୍ଟର କରିଛି, ବଟ୍ ସେଇଟାକୁ ବି ଟିକେ ମୁଁ ଏନ୍ଜୟ କରିଛି, ଛୋଟ କ୍ୟାରେକ୍ଟର ଏମିତି। ତ ମୋତେ ସେମିତି ଗୋଟେ ବଡ଼ ଇଏ ଆଜି ପର୍ଯ୍ୟନ୍ତ ମିଳିନି ଯେ ମୁଁ ଗୋଟେ କେଉଁଠି ଫୁଲି ଏନ୍ଜୟ କରିଛି, ଇଏ କରିଛି, ସେମିତି ମିଳିନି ମୋତେ।
ଆପଣ ଯୋଉ ବିକଳା ଟିଭିର ମେକିଂ ନ୍ୟୁଜ୍ର ଯୋଉ ଆଙ୍କରିଂ ଆକ୍ଟିଂଟା କରୁଛନ୍ତି, ସେ ଯୋଉ ମାନେ କମେଡି ମଜାଦାର, ତାର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବି।
ଡାଇଲଗ୍ ସେମିତି ପର୍ଟିକୁଲାର କିଛି ମନେ, ଆକ୍ଚୁଆଲି ଡାଇଲଗ୍ ଆମର ଏଠି କମ୍ ବେଶୀ, ସେଇ ଯେଉଁ ସିଚୁଏସନ୍କୁ ଦେଖିକି ଆମେ କହିଥାଉ। ଡାଇଲଗ୍ ଏକ୍ଜାକ୍ଟଲି ମନେ ନାହିଁ। ମୁଁ ତାର ଆଙ୍କରିଂ ଯେଉଁ ଫାଷ୍ଟ ଷ୍ଟାର୍ଟ କରେ, ଯେଉଁଟା ଆଙ୍କର ହିସାବରେ, ସେଇଟା ମୁଁ କହୁଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରି ଆମ ସମସ୍ତଙ୍କର ଫେଭରାଇଟ୍ ଏବଂ ବିକଳ ଟିଭିର ଏକମାତ୍ର ବିଶେଷ ଶୋ ମେକିଂ ନ୍ୟୁଜ୍।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଆପଣ ସିନେମା, ସିରିଏଲ ଏସବୁ କଲା ପରେ ଆପଣଙ୍କୁ କେବେ ଯାତ୍ରାରେ କ୍ୟାରେକ୍ଟର ମିଳିଛି ନା କେବେ ଇଚ୍ଛା ହେଇନି କରିବା ପାଇଁ?
ଆଜି ପର୍ଯ୍ୟନ୍ତ ଇଚ୍ଛା ହେଇନି। ଏମିତି କିଏ ସାଙ୍ଗସାଥି କିଛି ଲୋକ ବି କହିଛନ୍ତି, ଯାତ୍ରାକୁ ପଳେଇବୁ କି, ଯାତ୍ରାକୁ ଚାଲୁନୁ, ଏ କରୁନୁ କହିଛନ୍ତି, ବଟ୍ ସେମିତି ମୁଁ ଆଜି ପର୍ଯ୍ୟନ୍ତ ଭାବିନି ଯେ ମୁଁ ଯାଇକି ସେଠି ପାଇଁ ମୁଁ ଫିଟ୍ ବୋଲି ମୋତେ ଲାଗିନି ଆଜି ପର୍ଯ୍ୟନ୍ତ। ଦେଖିବା ଫ୍ୟୁଚରରେ କ'ଣ ହେବ ମୁଁ ଜାଣିନି, ବଟ୍ ଏବେ ପର୍ଯ୍ୟନ୍ତ ମୋତେ ଲାଗୁନି ମୁଁ ଯାଇକି କରିବାକୁ ଫିଟ୍ ଅଛି ବୋଲି।
ଆପଣ ଆମେ ଦେଖିଛୁ ସିନେମା ହଉ ବା ସିରିଏଲ ହଉ, ପ୍ରାୟତଃ ଆପଣ ପଜିଟିଭ କ୍ୟାରେକ୍ଟର ହିଁ କରିଛନ୍ତି। କେବେ ନେଗେଟିଭ କ୍ୟାରେକ୍ଟର କରିବାକୁ ଇଚ୍ଛା ହେଇନି ନା କେବେ ଅଫର ଆସିନି ନେଗେଟିଭ ପାଇଁ?
ହଁ, ନେଗେଟିଭ୍ କରିବା ପାଇଁ ଇଚ୍ଛା ହେଇଛି, କିନ୍ତୁ ସେମିତି ଆସିନି। ମୋ ମୁହଁଟାକୁ ଦେଖିଲେ ସେମାନେ କହନ୍ତି କି ନାଇଁ ନାଇଁ ନାଇଁ, ନେଗେଟିଭ୍ ହେବନି। ମୁଁ ଏମିତି ସେ ଶକ୍ତି ଫିଲ୍ମରେ ପଜିଟିଭ୍ କ୍ୟାରେକ୍ଟରଟାକୁ ଲାଷ୍ଟକୁ ଡାଇରେକ୍ଟର ତାକୁ ସୁଧାକର ବସନ୍ତ ନେଗେଟିଭ୍ କରିଦେଇଥିଲେ। ମୁଁ ନେଗେଟିଭ୍ ହେଇଛି ଲାଷ୍ଟକୁ। ଶକ୍ତି ଥ୍ରୁ ଆଉଟ୍ ସିନେମା ପଜିଟିଭ୍ ଅଛି, ଲାଷ୍ଟ ସିନ୍ରେ ମୁଁ ନେଗେଟିଭ୍ ଜଣାପଡ଼ୁଛି। ଆଉ ଗୋଟେ ସିରିଏଲ୍ କରିଥିଲି କିଛି ଲୁହ ପିଇ ଯାଏ ଓଠ, ସେଥିରେ ବି ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା, ଅଳ୍ପ ସମୟ ଥିଲା, ମାନେ ଅଳ୍ପ ଏପିସୋଡ଼ ଥିଲା, କରିଛି। ଦେଖନ୍ତୁ, ଆଗରୁ କ'ଣ ଥିଲା, ଗୋଟେ ଭିଲିଆନ୍ ପାଇଁ ଗୋଟେ ରାକ୍ଷସ ଭଳିଆ ମୁହଁ ଦରକାର, ଗୋଟେ ବିଶୃଙ୍ଖଳା ଯେମିତି ଦେଖାଯାଉଥିବ, ଗୋଟେ ଲୋକଟାକୁ ଦେଖିଲେ ଡର ଲାଗୁଥିବ, ସେମିତି ଗୋଟେ ଦରକାର, ବଡ଼ି ଫଡ଼ି ବାହାରିଥିବ, ଏ କଥା ଏମିତି। ଏବେ ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଆପଣ ଦେଖନ୍ତୁ, ଫୋର୍ସ ଟୁରେ କରିଥିଲେ, ଗୋଟେ ସିମ୍ପଲ୍ ପିଲାଟେ ବସିକି ଏମିତି କଫି ପିଉଥିବ, ସେ ନେଗେଟିଭ୍ କରୁଥିବ, ପୁରା ପତଳା ପିଲାଟେ, ପୁଣି ଜନ୍ ଆବ୍ରାହମଙ୍କ ସାଙ୍ଗରେ ଖାଲି ଗୋଟେ ବସିକି ସେ ପିଲାଟେ ଫାଇଟ୍ କରିପାରିବ ବୋଲି ଆପଣ ଭାବିପାରିବେନି, ବଟ୍ ସେ ଦିମାଗ ଲଗେଇ ସବୁ କରୁଥିବ। ହେଇପାରିବ, ଆଜିକାଲି ହେଇପାରିବ, ବଟ୍ ତାକୁ ସେ ରିସ୍କ ନେବ କି? ଆମର ତ ଯାହା ଟ୍ରେଣ୍ଡ ଚାଲିଛି ଚାଲିଛି ଏଠି, ଯେ ଏଇ ଲୋକଟା ଭିଲିଆନ୍ କରୁଛି ମାନେ ଇଏ କରିବ, ଇଏ ପଜିଟିଭ୍ ଅଛି ମାନେ ଇଏ ପଜିଟିଭ୍। ଏଠି ଏକ୍ସପେରିମେଣ୍ଟ କରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ କି ବଜେଟ୍ ପାଇଁ ହଉ ବା ଯେକୌଣସି କାରଣ ଯୋଗୁଁ ଇଚ୍ଛା ନାହିଁ କାହାର।
ଆପଣ ଯେମିତି କହୁଥିଲେ ଟ୍ରେଣ୍ଡ ଗୋଟେ ଚାଲିଛି, ଯେମିତି ଧର ଯିଏ ହିରୋର ଭାଇ ହେଉଛି ସେ ଭାଇ କ୍ୟାରେକ୍ଟର ହିଁ କରୁଛି, ମାନେ କ୍ୟାରେକ୍ଟର ଚେଞ୍ଜେସ୍ ଆସୁନି। ଆପଣ ଭାବୁଛନ୍ତି କ'ଣ କଲେ ଏଇ ଯୋଉ ଟ୍ରେଣ୍ଡଟା ଚେଞ୍ଜ ହେଇପାରିବ ବୋଲି?
ଟ୍ରେଣ୍ଡଟା ଚେଞ୍ଜ ହେଇପାରିବ ଯେଉଁମାନେ ମେକର୍ସ, ଯିଏ ତିଆରି କରୁଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ ବା ଆଜିକାଲି ଯେମିତି ଚ୍ୟାନେଲ୍ ମାନେ ତିଆରି କରୁଛନ୍ତି, ଡାଇରେକ୍ଟର ହୁଅନ୍ତୁ, ସେମାନେ ଚାହିଁଲେ ହିଁ ଚେଞ୍ଜ କରିପାରିବେ, ତାଙ୍କ ହାତରେ ଅଛି। ଆଉ ମୁଁ ତ ଯାଇକି ରିକ୍ୱେଷ୍ଟ କରୁଛି, ଆଜ୍ଞା ମୋତେ କମେଡ଼ି କ୍ୟାରେକ୍ଟର ଦିଅନ୍ତୁ, ଆଜ୍ଞା ମୋତେ ନେଗେଟିଭ୍ ଦିଅନ୍ତୁ, ମୋ କଥା କିଏ ଶୁଣୁଛି? ନାଇଁ ନାଇଁ, ତୁମେ ସେ ପଜିଟିଭ୍ କରିଥିଲ, ସେ ତୁମ ଭାଇ ହୁଅ, ଶାନ୍ତ ସରଳ ପିଲା, ଏଇଆ ହିଁ। ତ ସେମାନେ ଚାହିଁଲେ ଚେଞ୍ଜ କରିପାରିବେ। ସେମାନେ ତ ରିସ୍କ ନେବେ, ଦେଖିବା ଏଇ ପିଲାଟାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଆ ପିଛା ଏମିତି କର। ଦେଖନ୍ତୁ, ଏବେ ରିସେଣ୍ଟ ରିଲିଜ୍ ହେଇଛି ଅଜୟ ଦେବଗନଙ୍କର ଭୋଲା, ସେଥିରେ ଯିଏ ନେଗେଟିଭ୍ ହେଇଛନ୍ତି, ଦେଖ, ସିମ୍ପଲ୍ ଲୋକଟେ ଆସି ଇଣ୍ଟରଭ୍ୟୁ ଦେଉଥିଲେ, ସିଏ ଭାବିନଥିଲେ ଯେ ମୁଁ ଏତେ ଇଣ୍ଟେନ୍ସ କ୍ୟାରେକ୍ଟର କରିପାରିବି, ଅଜୟ ଦେବଗନଙ୍କ ସାଙ୍ଗରେ ମୁଁ ପାରାଲାଲ ହେଇକି ନେଗେଟିଭ୍ କରିପାରିବି। ଗୋଟେ ତାଙ୍କୁ ଲାଗୁଥିଲା ଗୋଟେ ଅଜବ, ତାଙ୍କ ଇଣ୍ଟରଭ୍ୟୁ ସେ କହିଛନ୍ତି, ବଟ୍ ତାଙ୍କୁ ଅଜୟ ଦେବଗନ କରିକି ଦେଖେଇଲେ, ନାଇଁ ନାଇଁ, ତୁମେ କରିବ, ତୁମେ ହିଁ କରିବ ସେ ନେଗେଟିଭ୍ କ୍ୟାରେକ୍ଟରଟା। ତାଙ୍କୁ ଗେଟଅପ୍ ଦେଇ, ତାଙ୍କ ଉପରେ ଏକ୍ସପେରିମେଣ୍ଟ କରେଇକି, ୱାର୍କସପ୍ କରେଇକି ତାଙ୍କୁ ବାହାର କରିଦେଲେ। ବହୁତ ଭଲ ସେ କରିଛନ୍ତି। ତ ଜିନିଷ ହେଉଛି ତାଙ୍କ ପିଛା କିଏ କରିବ? ଯେଉଁମାନେ ମେକର ସେମାନେ କରିବେ। ମେକର ମାନେ ଯଦି ନ ଚାହିଁବେ ତାହେଲେ ଆଉ କେମିତି ହେବ? ଟ୍ରେଣ୍ଡ ଚେଞ୍ଜ ହେବନି।
ତ ଟ୍ରେଣ୍ଡ କଥା ତ ଆମେ କଥା ହେଉଥିଲେ, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ବା ଫିଲ୍ମ ହଉ, ସିରିଏଲ ହଉ, ଏବେ କ'ଣ ଆସୁଛି?
ମୁଁ ଗୋଟେ ୱେବ୍ ସିରିଜ୍ ଚାଲିଛି, ଅଧାରେ ରହିଛି, ଛାଡ଼ପତ୍ର ଗୋଟେ ୱେବ୍ ସିରିଜ୍ ଚାଲିଛି, 10ଟା ଏପିସୋଡ଼ ହେବ, 5-6ଟା ଖଣ୍ଡେ ସୁଟିଂ ହେଇକି ରହିଛି, ସେଇଟା ରିଲିଜ୍ ହେବ। ଆଉ ଫିଲ୍ମ ମୋର ଗୋଟେ ମୁଁ କରିଥିଲି ଫେରିଲେ ମୁଁ ତୁମର, ସେ ଫିଲ୍ମଟା ଅଡ଼ିଓ ରିଲିଜ୍ ହେଇଯାଇଛି। ବବି ଭାଇ ଅଛନ୍ତି, ସମ୍ବିତ ଅଛନ୍ତି, ସେଥିରେ 2 ଜଣ ଅଛନ୍ତି ହିରୋ, ସେଥିରେ ମୁଁ ହିରୋଇନର ଭାଇ ହେଇଛି। ସେ ଫିଲ୍ମଟା ବି ଭଲ ଫିଲ୍ମ ହେଇଛି, ସେଟା ରିଲିଜ୍ ହେଇନି, ରିଲିଜ୍ ଡେଟ୍ ବୋଧେ ଆରି ଭିତରେ ହେବ ବୋଧେ ସେ ଫିଲ୍ମଟା। ଆଉ ଗୋଟେ ଫିଲ୍ମ କେବଳ ଅଟକିଛି, ଆଉ ସୁଟିଂ କିଛି ଚାଲିନି, ଏଇ କଥାବାର୍ତ୍ତା ଚାଲିଛି, ଆରି ଭିତରେ ହେବାର ଅଛି। ଦେଖା ନହେଲା ଯାଇକି ଇଣ୍ଡଷ୍ଟ୍ରି କିଛି କହିହେବନି କେତେବେଳେ ଆରମ୍ଭ ହେଉଛି, କେତେବେଳେ ଶେଷ ହେଉଛି। ସିରିଏଲ୍ ବି ସେମିତି କିଛି ପ୍ଲାନିଂ ଚାଲିଛି, କଥାବାର୍ତ୍ତା ହେଇଛି, କେଉଁଠି କ'ଣ ଆରମ୍ଭ ହେଲେ ହେବ, କିନ୍ତୁ ହେଇନି କିଛି।
ଏବେ ଯେଉଁ ଶୁଣିବାକୁ ମିଳୁଛି, ଯେଉଁ ସିରିଏଲ ଗୁଡ଼ା ସବୁ ମେଗା ସିରିଏଲ ହେଉଛି, ଖାସ କରି ଓମେନ୍ ଓରିଏଣ୍ଟେଡ୍ ଷ୍ଟୋରି ହେଉଛି, ସେଠି ମାନେ ପୁଅ ପିଲାଙ୍କୁ ଏତେଟା କ୍ୟାରେକ୍ଟର ମିଳୁନି।
ମିଳୁନି।
କ'ଣ କହିବେ ସେ ବିଷୟରେ?
ସେଇ ଜିନିଷ ଯେ ଆମର ଯେଉଁ ଟ୍ରେଣ୍ଡ ଚାଲିଛି, ଲୋକମାନେ, ସ୍ତ୍ରୀ ଲୋକମାନେ ଯଦି ହିରୋଇନ୍ କାନ୍ଦିଲା ତାହେଲେ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ କାନ୍ଦିଲେ ତାହେଲେ ସିରିଏଲ୍ ହିଟ୍ ହେବ। ତ ଝିଅ ପିଲାଟେ ଦୁଃଖୀ ହେବା ଦରକାର, ଦୁଃଖୀ ହେଲେ, ପୁଅ ପିଲାଟେ କାନ୍ଦିଲେ ଏତେ ଲୋକ ତାକୁ ପସନ୍ଦ କରିବେନି, ଝିଅ ପିଲା କାନ୍ଦିଲେ ତ ଝିଅ ପିଲାଟା ଯେତେ କଷ୍ଟ ପାଇବ, ତାକୁ ହିରୋକୁ କୁଆଡ଼େ ଲୁଚେଇ ଦେବେ, ମର୍ଡ଼ର କରିଦେବେ, ଆକ୍ସିଡେଣ୍ଟ କରିଦେବେ, ଝିଅକୁ ବିଧବା କରିଦେବେ, ଘର ଲୋକ ସମସ୍ତେ କାନ୍ଦିବେ। ହିରୋଇନ୍ ଯେତେ କଷ୍ଟ ପାଇବ ସେତେ ସିରିଏଲ୍ ହିଟ୍ ହେବ ବୋଲି ଗୋଟେ ଧାରଣା ରହି ଆସିଥିଲା ଆଗରୁ। ଏମାନେ ବି ଏକ୍ସପେରିମେଣ୍ଟ କରିନାହାନ୍ତି ନୁହେଁ, ଏକ୍ସପେରିମେଣ୍ଟ ବି କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲଗା ଅଲଗା ସିରିଏଲ୍ ବି କରିଛନ୍ତି, ଅଲଗା କାଟାଗୋରୀ, ଭୂତ ସିରିଏଲ୍ ହଉ କି ଗୋଟେ କମେଡ଼ି ସିରିଏଲ୍ ହଉ କରିଛନ୍ତି, କାହିଁ ସେତେ ସକ୍ସେସ୍ ହେଇପାରିନି। ତ ତେଣୁକରି କାହିଁ ଏତେ ରିସ୍କ ନିଆହେବ, ଚାଲିଛି ଚାଲିଛି ଗୋଟେ ଟ୍ରେଣ୍ଡ ଏମିତି ଆଉ ଯେ ହିରୋଇନ୍ ବେଷ୍ଟ ସିରିଏଲ୍ ସବୁ।
ଆପଣ ୱେବ୍ ସିରିଜ୍ କରୁଛନ୍ତି, ପୁଣି ନେକ୍ସଟ ୱେବ୍ ସିରିଜ୍ ପୁଣି କ'ଣ ପ୍ଲାନ୍ ଅଛି କରିବାର?
ପ୍ଲାନ୍ ନାହିଁ। ଦେଖନ୍ତୁ, ଯେଉଁମାନେ ସବୁ କରୁଛନ୍ତି ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ଯଦି କାହାକୁ ଭଲ ଲାଗିଲା, ହଁ ଏ ପିଲାଟା କରିପାରୁଛି, ଏଇ କ୍ୟାରେକ୍ଟରଟା କରିପାରିବ, ତାକୁ ନିଅ। ସେମିତି କିଛି ନାହିଁ। ଏଠି କେହି କାହାକୁ କମିଟ୍ କରିନାହାନ୍ତି ଯେ ତୁମକୁ ମୁଁ ଦେବି କି ଏଇଟା ତୁମେ ଆଗେ କରିବ, ସେମିତି ନାହିଁ। ଆଉ ମୋ ସାଙ୍ଗରେ ବି ଏବେ କିଛି କମିଟମେଣ୍ଟ କାହା ସାଙ୍ଗରେ ହେଇନି, ସିରିଏଲ୍ ପାଇଁ ହେଇନି କି ମୁଭି ପାଇଁ ହେଇନି, ଖାଲି ସେ ୱେବ୍ ସିରିଜ୍ଟା ଚାଲିଛି। ଆଉ ଯେବେ ହେବ ହଠାତ୍, ଆଉ ଏଇ ପ୍ରୋଗ୍ରାମଟା ଚାଲିଛି, ବିକଳ ଟିଭିଟା ଚାଲିଛି, ତେଣୁକରି ଯାହା ଚାଲିଛି ଚାଲିଛି। ଆଗକୁ କାହା ସାଙ୍ଗରେ କ'ଣ ହେବ ମୁଁ କହିପାରିବିନି ମ୍ୟାଡ଼ାମ୍।
ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆଉ ବହୁତ ଟାଇମ୍ ଦେଇଥିବାରୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସମୟକୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନେ ମୋର ତାଙ୍କର କେମିତି ସମୟ ବାହାର କରି ମୋର ଗୋଟେ ଇଣ୍ଟରଭ୍ୟୁ ନେଲେ ଆଉ ସାଧାରଣ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଲେ। ସେମାନେ ବି ମୋ ବିଷୟରେ ଯଦି କିଛି ଜାଣିନଥିବେ, ତାହେଲେ ସେ ବି ଜାଣିବାକୁ ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ସମୟକୁ ବି।
ଧନ୍ୟବାଦ। ଆମ ସହିତ ଥିଲେ ଅଭିନେତା ଅରବିନ୍ଦ ଜେନା, ଯିଏକି ତାଙ୍କ କାହାଣୀ ଏବଂ ତାଙ୍କ କ୍ୟାରେକ୍ଟର ଏବଂ ତାଙ୍କ ଅଭିନୟର ଯାତ୍ରା ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।